ବିହାର କ୍ୟାବିନେଟ୍ରେ ସହଯୋଗୀ ଆରଜେଡିକୁ ସିଂହଭାଗ ଦେଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। 31 ଜଣିଆ ମନ୍ତ୍ରିମଣ୍ଡଳରେ ଆରଜେଡିକୁ 16 ବର୍ଥ ମିଳିଥିବା ବେଳେ ଜେଡିୟୁରୁ ସ୍ଥାନ ପାଇଛନ୍ତି 11, କଂଗ୍ରେସକୁ 2, ହିନ୍ଦୁସ୍ତାନ ଆୱାମ ମୋର୍ଚ୍ଚାରୁ ଜଣେ ଏବଂ ଜଣେ ସ୍ୱାଧୀନ ବିଧାୟକ ନୀତିଶଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନିଜ ପାଖରେ ଗୃହ ବିଭାଗ ରଖିଥିବା ବେଳେ ଆରଜେଡି ଭାଗରେ ପଡ଼ିଛି ସ୍ୱାସ୍ଥ୍ୟ ଏବଂ ଅର୍ଥ। ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କ ଭାଇ ତେଜ ପ୍ରତାପ ହୋଇଛନ୍ତି ମନ୍ତ୍ରୀ।
ନୀତିଶ କୁମାର ଗଢ଼ିଲେ ତାଙ୍କ ନୂଆ ଟିମ୍। ମଙ୍ଗଳବାର ହୋଇଛି ବିହାର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ। 31 ଜଣ ମନ୍ତ୍ରୀ ଶପଥ ନେଇଛନ୍ତି, ଯାହା ମଧ୍ୟରୁ ଅଧାରୁ ଅଧିକ ଭାଗ ପାଇଛି ଆରଜେଡି। ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କ ରାଷ୍ଟ୍ରୀୟ ଜନତା ଦଳରୁ ସର୍ବାଧିକ 16 ଜଣ ମନ୍ତ୍ରୀ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଜେଡିୟୁରୁ ହୋଇଛନ୍ତି 11 ଜଣ। କଂଗ୍ରେସରୁ 2 ଜଣ, ପୂର୍ବତନ ମୁଖ୍ୟମନ୍ତ୍ରୀ ଜିତନ ରାମ ମାଝୀଙ୍କ ହିନ୍ଦୁସ୍ତାନ ଆୱାମ ମୋର୍ଚ୍ଚାରୁ ଜଣେ ମନ୍ତ୍ରୀ ହୋଇଥିବା ବେଳେ ଜଣେ ସ୍ୱାଧୀନ ବିଧାୟକ ବିହାରର ନୂଆ କ୍ୟାବିନେଟ୍ରେ ସ୍ଥାନ ପାଇଛନ୍ତି। ରାଜ୍ୟପାଳ ଫଗୁ ସିଂ ଚୌହାନ ନୂଆ ମନ୍ତ୍ରୀମାନଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଆରଜେଡିରୁ ତେଜ ପ୍ରତାପ ଯାଦବ, ଆଲୋକ ମେହଟା, ରମାନନ୍ଦ ଯାଦବ, ଲଳିତ କୁମାର ଯାଦବ, ଚନ୍ଦା ଶେଖର, କୁମାର ସର୍ବଜିତ, ସମୀର କୁମାର ମହାସେଠ, ଚନ୍ଦ୍ରଶେଖର, ଜିତେନ୍ଦ୍ର କୁମାର ରାୟ, ଅନିତା ଦେବୀ, ସୁଧାକର ସିଂ, ଇସ୍ରାଏଲ ମନସୁରୀ, ସୁରେନ୍ଦ୍ର ରାମ, କାର୍ତିକେୟ ସିଂ, ଶାହନୱାଜ ଆଲମ ଏବଂ ଶମୀମ ଅହମ୍ମଦ। ସେହିଭଳି ଜେଡିୟୁରୁ ବିଜୟ କୁମାର ଚୌଧୁରୀ, ବିଜେନ୍ଦ୍ର ଯାଦବ, ଅଶୋକ ଚୌଧୁରୀ, ଶ୍ରବଣ କୁମାର, ଲେସି ସିଂ, ମଦନ ସାହାଣୀ, ଶିଲା କୁମାର ମଣ୍ଡଳ, ସୁନୀଲ କୁମାର, ମହମ୍ମଦ ଜମା ଖାନ ଏବଂ ଜୟନ୍ତ ରାଜ ମନ୍ତ୍ରୀ ହୋଇଛନ୍ତି। କଂଗ୍ରେସରୁ ଅଫାକ ଆଲମ ଓ ମୁରାରୀ ଗୌତମ ନୀତିଶଙ୍କ କ୍ୟାବିନେଟ୍ରେ ସ୍ଥାନ ପାଇଛନ୍ତି। ହିନ୍ଦୁସ୍ତାନ ଆୱାମ ମୋର୍ଚ୍ଚାର ସନ୍ତୋଷ କୁମାର ସୁମନ ଏବଂ ସ୍ୱାଧୀନ ବିଧାୟକ ସୁମିତ କୁମାର ସିଂ ହୋଇଛନ୍ତି ମନ୍ତ୍ରୀ।
मुख्यमंत्री माननीय हमारे नेता नीतीश कुमार जी हैं, पहले भी थे, आज भी हैं, इसलिए कोई अंतर नहीं होगा और बहुत ही अच्छे तरीके से काम होगा। कहीं इसमें किंतु लेकिन परंतु नहीं है और अच्छे तरीके से बिहार को और नई ऊंचाई पर ले जाएंगे। और देश की मांग भी है कि माननीय मुख्यमंत्री जी देश का नेतृत्व करें, देश में विपक्ष का नेतृत्व करें। तो ये हम लोग जैसे कार्यकर्ता चाहेंगे कि माननीय मुख्यमंत्री जी को हम लोग शिखर तक पहुंचे, इसके लिए हम लोग सपना देख रहे हैं।
ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନିଜ ଅଧୀନରେ ଗୃହ ବିଭାଗ ରଖିଛନ୍ତି। ସେହିଭଳି ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କୁ ମିଳିଛି ସ୍ୱାସ୍ଥ୍ୟ ବିଭାଗ। ଗୃହ ବିଭାଗ ବ୍ୟତୀତ ଜେଡିୟୁ ଦୁର୍ନୀତି ନିବାରଣ, ଶିକ୍ଷା, କୋଠା ନିର୍ମାଣ, ସଂଖ୍ୟାଲଘୁ, ସମାଜ ମଙ୍ଗଳ, ଜଳସମ୍ପଦ ଆଦି ବିଭାଗ ରଖିପାରେ। ଆରଜେଡିକୁ ସ୍ୱାସ୍ଥ୍ୟ ସମେତ ଅର୍ଥ, ବାଣିଜ୍ୟ କର, ରାସ୍ତା ନିର୍ମାଣ, ବିପର୍ଯ୍ୟୟ ପରିଚାଳନା, ଜଙ୍ଗଲ ଓ ପରିବେଶ ବିଭାଗ ମିଳିବ। ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କ ବଡ଼ ଭାଇ ତେଜ ପ୍ରତାପ ହୋଇଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ବିହାର କ୍ୟାବିନେଟ୍ରେ ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ 36 ଜଣ ମନ୍ତ୍ରୀ ହୋଇପାରିବେ। କିନ୍ତୁ ଏବେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କୁ ମିଶାଇ 31 ଜଣ ଶପଥ ନେଇସାରିଥିବା ବେଳେ ବାକି ଥିବା 4ଟି ପଦ ସମୟ ସୁବିଧା ଦେଖି ପୂରଣ କରାଯିବ। ବିହାରରେ ବଦଳି ଯାଇଛି ରାଜନୈତିକ ଚିତ୍ର। 2020 ବିଧାନସଭା ନିର୍ବାଚନ ବେଳେ ବିଜେପି ସହ ମେଣ୍ଟ କରି ଜନାଦେଶ ପାଇଥିବା ସରକାର ଏବେ ନାହିଁ। ବିଜେପିର ଚକ୍ରାନ୍ତରେ ଜେଡିୟୁର ଅସ୍ତିତ୍ୱକୁ ନେଇ ବିବ୍ରତ ଥିବା ନୀତିଶ କୁମାର ଭାରତୀୟ ଜନତା ପାର୍ଟିକୁ ପ୍ରସ୍ଥାନର ଦ୍ୱାର ଦେଖାଇ ସାରିଛନ୍ତି। ପୁଣି ଆରଜେଡି ଓ କଂଗ୍ରେସକୁ ନେଇ ରାଜ୍ୟରେ ଗଢ଼ିଛନ୍ତି ମହାଗଠବନ୍ଧନ ସରକାର। ମୁଖ୍ୟମନ୍ତ୍ରୀ ଭାବେ ନୀତିଶ କୁମାର ଅଷ୍ଟମ ଥର ପାଇଁ ଶପଥ ନେଇଥିବା ବେଳେ ଉପମୁଖ୍ୟମନ୍ତ୍ରୀ ଭାବେ ଦ୍ୱିତୀୟ ଥର ପାଇଁ ଶପଥ ନେଇଛନ୍ତି ତେଜସ୍ୱୀ ଯାଦବ। ଆସନ୍ତା 24 ତାରିଖରେ ବିଧାନସଭାରେ ନୀତିଶ କୁମାର ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ, ଆଉ 25 ତାରିଖରେ ହେବ ବାଚସ୍ପତି ନିର୍ବାଚନ। Bureau report, news 18 Odia.